ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଥରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମା ମୌକାରେ ଏ ଅକେଜନରେ ପୁଣି ଏକାଠି ଗୋଟିଏ ଜାଗାରେ ଦେଖା ସାକ୍ଷାତ ହୋଇଛନ୍ତି ଉଭୟ ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତିଙ୍କ ସହିତ ଜାଗୃତି ଶୁକ୍ଲା ଆଉ ବର୍ଷା ପ୍ରିୟଦର୍ଶିନୀ। ସୂଚନା ମୁତାବକ, ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି ରହୁଛନ୍ତି କଟକରେ। ତେବେ କଟକରେ ଗୋଟିଏ ଜାଗାରେ ଗୋଟେ ନିଜ ପାଖ ଘରରେ ଗୋଟେ ଅଭିନେତା ଅନୁପ ମହାନ୍ତି ଯାଉଥିବା ସମୟରେ ହଠାତ୍ ଦେଖାହେଲା ତାଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏବେ ନିଜ ଭାଇମାନଙ୍କ ସହିତ, ନିଜ ଫ୍ୟାନ୍ସମାନଙ୍କ ସହିତ ମିଶିକରି ରାକ୍ଷୀ ବନ୍ଧନ କରୁଥିଲେ, ମିଠା ଖୁଆଉଥିଲେ ଆଉ ଖୁସି ମଧ୍ୟ ମନାଉଥିଲେ। ଏତିକି ସମୟରେ ଯାଉଛନ୍ତି ଅଭିନେତା ଅନୁପ ମହାନ୍ତି ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କ ସହିତ ରାସ୍ତାରେ, ହଠାତ୍ ତାଙ୍କର ଦେଖା ହୋଇଛି, ମୁହାଁମୁହିଁ ହେଉଛି ପୁଣି ଥରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ। ତେବେ ରାକ୍ଷୀ ପୂର୍ଣ୍ଣିମାରେ ପୁଣି ଥରେ ହଠାତ୍ ଅନେକ ଦିନ ପରେ ଦେଖା ହୋଇଛି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ। ଅଭିନେତା ଅନୁପ ମହାନ୍ତି ବର୍ଷାଙ୍କୁ ଦେଖିବା ପରେ କିଛି କଥା ନ ହୋଇ ଚାଲିଥିବା ସମୟରେ।